ହ୍ୟାଲୋ ଭିଉଅର୍ସ, ଆପଣଙ୍କର NCRMI ତରଫରୁ ଆସିଛି, କିଛି ଭ୍ୟାକେନ୍ସି ଆସିଛି, ଯେଉଁଟା ରହୁଛି National Coir Research and Management Institute। ତାର ଭ୍ୟାକେନ୍ସି ହେଉଛି ଆପଣ MSc ଆଉ BSc category ଆଉ ତାପରେ ଆପଣଙ୍କର +2 ପାଇଁ ରହୁଛି। ଏଠି ଆପଣ ଚେକ୍ କରିପାରୁଥିବେ, MSc biology, chemistry, agriculture, ତାପରେ ବିଏସ୍ସିର ଏଗ୍ରିକଲଚର, ବିଟେକ୍ର ସିଭିଲ୍, ବିଟେକ୍ର agriculture engineering, BTech textile technology। Salary ଆପଣ ଚେକ୍ କରିପାରୁଥିବେ, ପୋଷ୍ଟ ଆପଣଙ୍କର ଗୋଟେ ଗୋଟେ ରହୁଛି କେବଳ ବିଟେକ୍ରେ ଇଞ୍ଜିନିୟରିଂରେ। ଏଠି ଆପଣଙ୍କର ଦୁଇଟି ପୋଷ୍ଟ ରହୁଛି। ସେଭଳି ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ବିଏସ୍ସି ବଟାନୀ ୱିଥ୍ ଆପଣଙ୍କର VHSC ଏଗ୍ରିକଲଚରରେ ଆପଣଙ୍କର ରହୁଛି ଦୁଇଟା ପୋଷ୍ଟ। ସାଲାରୀ ଆପଣ ଦେଖିପାରୁଥିବେ 19,000 20,000। ବିଏସ୍ସି କେମିଷ୍ଟ୍ରି ବାଲାଙ୍କ ପାଇଁ ରହୁଛି ଆପଣଙ୍କର 18,000 19,000। ବିଏସ୍ସି ମାଇକ୍ରୋବାୟୋଲୋଜି ପାଇଁ ଆପଣଙ୍କର ରହୁଛି 19,000 20,000। ସେଭଳି ଡିପ୍ଲୋମା ସିଭିଲ୍ କରିଥିବେ ଆପଣଙ୍କର 20,000 ରହୁଛି। ପୋଷ୍ଟ ଆପଣ ଦେଖିପାରୁଥିବେ, ଦୁଇ ଦୁଇଟି ପୋଷ୍ଟ ରହୁଛି ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ। ସେଭଳି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର +2 କ୍ୟାଟେଗୋରୀ ରହୁଛି, 16,000 ରହୁଛି ସାଲାରୀ, ଗୋଟେ ପୋଷ୍ଟ ରହୁଛି। VHSC in agriculture ରହୁଛି ତିନୋଟି ପୋଷ୍ଟ। ଆପଣଙ୍କର ଏଜ୍ 36 ବର୍ଷରୁ ଅଧିକା ହୋଇନଥିବ, 5 ବର୍ଷ ଆପଣ SC ST ପାଇଁ ଅପର ଏଜ୍ ରିଲାକ୍ସେସନ୍ ରହୁଛି, 3 ବର୍ଷ OBC ପାଇଁ ରହୁଛି। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଲାଷ୍ଟରେ ଫର୍ମଟି ଅଛି, ଫିଲ୍ଅପ୍ କରି ଆପଣ ପଠାଇବେ କେଉଁ ଆଡ୍ରେସ୍ ନା Director, National Coir Research and Management Institute, NCRMI, Kudappanakunnu, ଆପଣ ସ୍ପେଲିଂ ଯାହା ପଢ଼ିପାରିବେ, ତାପରେ ଥିରୁବନନ୍ତପୁରମ୍, ତାପରେ 695043 ଆପଣଙ୍କ ପିନ୍କୋଡ଼୍ ରହିବ। ଫୋନ୍ ନମ୍ବରଟି ଆପଣ ରହୁଛି। ତା ସହିତ ଆପଣଙ୍କର ସବୁ ମାର୍କସିଟ୍, ଏକ୍ସପିରିଏନ୍ସ, ଏଜ୍, କମ୍ୟୁନିଟି ସବୁ ପ୍ରକାର ସାର୍ଟିଫିକେଟ୍ ଆପଣ ଆଟାଚ୍ କରି ପଠାଇବେ। ଲାଷ୍ଟ ଏଇଟା ଆପଣଙ୍କର ଫର୍ମଟି ରହୁଛି। PDFଟି କେମିତି ଡାଉନଲୋଡ଼ କରିବେ? ବ୍ରାଉଜର ଓପନ୍ କରି ଟାଇପ୍ କରିବେ ncrmi.org। କଲା ପରେ ଏଇଭଳି ଆପଣଙ୍କର ହୋମ୍ ପେଜ୍ଟି ଆସିଯିବ। ଆସିଲା ପରେ ସ୍କ୍ରଲ୍ କରିବେ ତଳକୁ, ଦେଖିବେ କ୍ୟାରିୟର ନ୍ୟୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଆସିବ କ୍ୟାରିୟର କ'ଣ କ'ଣ ଅଛି। ଆସିଲା ପରେ ଫାଷ୍ଟ ନୋଟିଫିକେସନ୍ ଆପଣ ଦେଖିପାରୁଥିବେ, notifications and application for the post research associate ଆଉ ରିସର୍ଚ୍ଚ ଆସିଷ୍ଟାଣ୍ଟ, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ। ଏଠି କ୍ଲିକ୍ କଲେ ଆପଣଙ୍କର ଆସିଯିବ PDFଟି। ତ ଏଇଟା ଥିଲା ପୁରା ଡିଟେଲ୍ସ। Thank you.